ଚଳିତବର୍ଷ_ମୌସୁମୀରେ_କମ_ବର୍ଷା, ଏଭଳି ଚିନ୍ତାଜନକ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ସମଗ୍ର ଦେଶରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ 92% ଯାଏଁ ବର୍ଷା ହେବ। ଏହି ଆକଳନ 5% ଅଧିକ କିମ୍ବା 5% କମ୍ ହୋଇପାରେ। ଜୁନରୁ ସେପ୍ଟେମ୍ବର ମଧ୍ୟରେ 90ରୁ 95% ବର୍ଷା ହେଲେ ଏହାକୁ ସ୍ୱାଭାବିକ ଠାରୁ କମ୍ ବର୍ଷା ବୋଲି କୁହାଯାଏ। ମୌସୁମୀ ପ୍ରବାହ ଉପରେ ଏଲନିନୋର ଭୂମିକା ଗୁରୁତ୍ୱ ବହନ କରେ। ଏଥର ମୌସୁମୀ ଉପରେ ଏଲନିନୋର ପ୍ରଭାବ ଅଧିକ ଥିବାରୁ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ପାରମ୍ପରିକ ଭାବେ କେରଳ ଦେଇ ଭାରତର ବିଭିନ୍ନ ସ୍ଥାନକୁ ପ୍ରବେଶ କରିଥାଏ। ଜୁନ୍ 1ରେ ଏହା କେରଳ ସ୍ପର୍ଶ କରିବା ସହ ସେପ୍ଟେମ୍ବର ଯାଏଁ ସମଗ୍ର ଦେଶରେ ବର୍ଷା କରାଇଥାଏ। କିନ୍ତୁ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ଏଭଳି ଆକଳନ ଚାଷବାସ ପାଇଁ ଚିନ୍ତା ସୃଷ୍ଟି କରିଛି।
पूर्वानुमान भारत मौसम विज्ञान विभाग ने जारी किए हैं, इसके हिसाब से पूरी देश का मानसून सीजन का रेनफॉल देखें वो सामान्य से नीचे रहने का संभावना है। और मात्रात्मक रूप से देखें तो सामान्यतः जितना बारिश होता है वो कि लगभग 87 सेंटीमीटर है, इसका 92% प्लस माइनस 5% होने का संभावना दिखाई दे रहा है। और देश का विभिन्न प्रांत की बात करें तो लगभग मेनी प्लेसेस में रेनफॉल बिलो नॉर्मल रहने का संभावना है, सिवाय north west India, north east India और साउथ पेनिनसुला इंडिया के कुछ इलाका जहां नॉर्मल नहीं तो नॉर्मल से एबो नॉर्मल रेनफॉल होने का संभावना है।